ସାଲେରୀ, ଗୋଟେ ମିଡିଲ କ୍ଲାସର ସାଲେରୀ। ମିଡିଲ କ୍ଲାସରେ ସ୍ୱାମୀ ଜଣକ ମାସକୁ 25-30 ହଜାର ପାଆନ୍ତୁ ନା କାହିଁ, କିନ୍ତୁ ସାହି ପଡ଼ିଶା ଲୋକମାନେ ଭାବନ୍ତି ତାଙ୍କର ବହୁତ ଟଙ୍କା ଅଛି, ଚାକିରିଟିଏ କରିଛନ୍ତି, ଟଙ୍କା ବହୁତ ରଖିଥିବେ ଭାବନ୍ତି। କିନ୍ତୁ ମିଡିଲ କ୍ଲାସ ଫ୍ୟାମିଲିର ସେ ସ୍ତ୍ରୀଟି ଜାଣେ ଯେ ତାର ପରିବାରକୁ ସେ କେମିତି ଚଳଉଛି, କେମିତି ମ୍ୟାନେଜ କରୁଛି। ମିଡିଲ କ୍ଲାସ ମାନଙ୍କୁ ନା ବହୁତ ଲାଜ ଲାଗେ, ପଦାରେ କୌଣସି କଥା ପ୍ରକାଶ କରିପାରନ୍ତିନି। ଯଦି କୌଣସି ପରିବା ନଥିବ ନା, ଆଳୁଟା ସିଝେଇ ଖାଇଦେବେ, କିନ୍ତୁ ପଦାରେ କହିବେନି ଯେ ଆମର ଆଜି ପରିବା ନାହିଁ, ଆଳୁ ସିଝେଇ ଖାଇଦେଇଛୁ, ଭାତ, ଡାଲି, ଖଟା, ପାମ୍ପଡ଼ ଆମେ କରିଛୁ ବୋଲି କହିହେବେ। କିନ୍ତୁ କେବେ କହିପାରିବେନି ଆମର ଆଜି ପରିବା ନାହିଁ ବୋଲି କି ଆମର ବହୁତ ଅସୁବିଧାରେ ଅଛି ବୋଲି। ସେ କେବେ କହିପାରିବେନି, ତାଙ୍କୁ ବହୁତ ଖରାପ ଲାଗେ। ଆଉ ମାନେ କଣ କହିବି, ତାଙ୍କୁ ବହୁତ ମାନେ ସମାଜକୁ ଯେକୌଣସି ଇଏରେ ତାଙ୍କୁ ଲାଜ ଥାଏ। ତ ମିଡିଲ କ୍ଲାସର ଯେତେବେଳେ ସାଲେରୀଟି ଆସିବାର ଟାଇମ ହେଇଯାଏ, ସ୍ତ୍ରୀ ଜଣକ ସବୁବେଳେ ସ୍ୱାମୀ ପଚାରନ୍ତି, ଏଇ ଦିନରେ ତୁମ ସାଲେରୀ ଆସିବ ନା, ଏଇ ଦିନରେ ସାଲେରୀ ଆସିବ ନା? ସାଲେରୀ ଆସିବାର ପୂର୍ବ ସପ୍ତାହରେ ସ୍ତ୍ରୀର ଖୁସି ଆଉ କହିଲେ ନ ସରେ। ଦେଖିଥିଲି ସେଇ ଶାଢୀଟି, ଏଥର ତାଙ୍କର ସାଲେରୀ ଆସିଲେ ମୁଁ ସେଇ ଶାଢୀଟି ନିଶ୍ଚିନ୍ତ ଭାବରେ ଆଣିକି ଆସିବି, ଆଉ ସେଇ ଇୟରିଂଟା ମୋର ବହୁତ ପସନ୍ଦ ହେଇଥିଲା, ମୁଁ ଏଥର ନିଶ୍ଚିନ୍ତ ଭାବରେ ସେଇ ଇୟରିଂଟା କରିବି। କିନ୍ତୁ ଯେତେବେଳେ ସାଲେରୀଟି ଆସେ, ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍, ଛୁଆର କ୍ଷୀର ଖର୍ଚ୍ଚ, ଛୁଆର ଟ୍ୟୁସନ, ଛୁଆର ସ୍କୁଲ ଫିସ୍, ଘରର ଅନ୍ୟ ଅନ୍ୟ ସଦସ୍ୟଙ୍କର ମେଡିସିନ, ଘରର ରାସନ, ଏସବୁ ଆଣିଲା ପରେ ତାପରେ ବାକି ହେଇଥିବ ଦୋକାନର ବାକି, କାରଣ ସବୁବେଳେ ତାଙ୍କର ଟଙ୍କା ନଥାଏ, ମାସକୁ ଥରେ ହିଁ ତାଙ୍କର ଟଙ୍କା ହାତକୁ ଟଙ୍କା ଆସେ। ତ ଯେତେ ଆବଶ୍ୟକତା ଦୋକାନରୁ ବାକି ବୁକା କରିକି ଆଣିଥାନ୍ତି, ଖାତା ଗୋଟେ କରିଥାନ୍ତି ତାଙ୍କର। ସେଇ ଦୋକାନର ବାକି ଦେଲା ପରେ, EMI ଭରିଲା ପରେ, ଛୋଟ ମୋଟ ଗୋଟେ ଗାଡି ଟିଏ କରିଥିବେ କି କଣ, କିସ୍ତି ଭରିଲା ପରେ, ଛୋଟ ମୋଟ ପଲିସିଟି ବି କରିଥିବେ, କାରଣ ଫ୍ୟୁଚର ପ୍ଲାନିଂ, ଆମେ ଏତେ ଦୁଃଖ କଷ୍ଟରେ ବଡ ହେଇଛେ, ଆମ ଛୁଆ ପିଲା ଟିକେ ଭଲରେ ବଡ ହୁଅନ୍ତୁ, ଫ୍ୟୁଚର ପ୍ଲାନିଂ କେମିତି ଭଲ କଲେଜରେ ପାଠ ପଢନ୍ତୁ। ମୋର ଆଜି ଏଜୁକେସନ କମ ଥିଲା ବୋଲି ମୁଁ ଛୋଟ ମୋଟ ଚାକିରି ଟିକେ କରିଛି। ମୋ ଛୁଆକୁ ବେଟରରୁ ବେଟର ଏଜୁକେସନ ଦେଲେ କାଳେ ବେଟର ଚାକିରି ଟିକେ କରିପାରିବି। ତ କେମିତି ମୋ ପରିକା ଟଣା ଅଟରା ରସିରେ ଭିଡି ହେଇକି ଜୀବନଟାକୁ ନ ବିତଉ, ଏଇ ଚିନ୍ତାରେ ସବୁ କିଛି ସାଲେରୀ ଆସିଲା ପରେ, ସବୁ କିଛି ଭରି ସାରିଲା ପରେ ହାତଟି ଏମିତି କିଛି ନଥାଏ ହାତରେ ଆଉ। ସେ ସ୍ତ୍ରୀର ଇୟରିଂ, ଶାଢୀ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଭାବେ ଠିକ ଅଛି, ଏ ମାସର ନହେଲେ ନାହିଁ, ଆର ମାସରେ ନିଶ୍ଚିନ୍ତ ମୁଁ କରିନେବି। କିନ୍ତୁ ଆର ମାସରେ ବି ସେମ୍, ହାତ ଖୋଲିଲା ବେଳକୁ କିଛି ନାହିଁ ହାତରେ ଆଉ। ଶେଷରେ ଓଷା ପର୍ବପର୍ବାଣୀ ହେଲେ ଦୋକାନକୁ ଯାଇକି ମନ ଦୁଃଖରେ ହଉ ପଛେ ଓଠରେ ହସ ରଖିକି ସେ କଟନ ଶାଢୀ ଟିକେ ଆଣିକି ପିନ୍ଧିବାକୁ ପଡେ। ଏଇ ହଉଛି ମିଡିଲ କ୍ଲାସ ଫ୍ୟାମିଲିର କଥା। ବାକି ଯୋଉମାନେ ଦିନ ମଜୁରିଆ ହେଇଥାନ୍ତି ନା, ତାଙ୍କ କଥା ମୁଁ କହିବି, ତାଙ୍କୁ ଏତେ ଲାଜ ବି ନଥାଏ। ମାନେ ସେମିତି ନୁହେଁ, ମାନେ ଯେମିତି କି କୌଣସି ଗୋଟେ କାମ କଲାବେଳେ ତାଙ୍କୁ ଖରାପ ଲାଗେନି, ସେ ଯୋଉ ଉପାୟ ସେଇ ଉପାୟ କାମ କରିଦିଅନ୍ତି। ଦିନ ମଜୁରିଆ ଦିନକୁ ଏଟା ଆଣିଲେ ମନ ଇଚ୍ଛା ଖୋଲିକି ଖର୍ଚ୍ଚ କରିପାରନ୍ତି। ଆଜି 500 ଟଙ୍କା ଆଣିଲୁ ଆମେ, 400 ଟଙ୍କା ଆମେ ଖାଇଦବା, ମନ ଇଚ୍ଛା ଏଇଟା ପସନ୍ଦ ହେଲା କିଣିଦବା, ମନ ଇଚ୍ଛା ଖୋଲିକି ଖାଇଦବା। କିନ୍ତୁ ମିଡିଲ କ୍ଲାସ ମାନେ ନା ସେମିତି କିଛି ଖୋଲିକି କରିପାରନ୍ତିନି। ତାଙ୍କର ଆଜି ଯଦି 500 ଟଙ୍କା ଥିବ ନା, କାଲି କଥା ସେ ଭାବିବେ, କାଲି ମୋର ଛୁଆର ଡ୍ୟୁ ଦବାର ଅଛି, ଟ୍ୟୁସନ ଫିସ୍, କାଲି ମୋର ଏଇଟା କରିବାର ଅଛି। ସେ କାଲି କଥା ଭାବିବେ କି ଆଜି କିଛି କରିପାରିବେନି। ବାକି ରହିଲା ଛୁଆକୁ ପାଠ ପଢା କଥା, ନିଶ୍ଚିନ୍ତ ଭାବରେ ଭଲ ଫ୍ୟୁଚର ପାଇଁ ଗୋଟେ ଭଲ ଟ୍ୟୁସନ ଟିଏ ଦେବେ, ଭଲ ସ୍କୁଲ ଟିଏ ଦେବେ। ଏଇ ହଉଛି ମିଡିଲ କ୍ଲାସ।